ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିନୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ରେମରା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ।
ହଉଛି ଟି?
ମୁଁ ତ ଭଲରେ ଅଛି। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରୁ କହିଛି କି 2 ଦିନ ଦଶହରା ଭୁବନେଶ୍ୱରରେ ଆଉ 2 ଦିନ ଗାଁରେ, ଆଉ ସେଇ ସମୟ ଆସିଗଲା। ଆମେ ଏବେ ବାହାରିଲୁ ଗାଁକୁ। କେମିତି କ'ଣ ଯାଉଛୁ, ବାଟରେ କିଛି ସପିଂ କରିବୁ, ସପିଂ କରାକରି କରିକି ଗାଁକୁ ଯିବୁ। କେମିତି କ'ଣ ଯାଉଛୁ, ଚାଲନ୍ତୁ ଯିବା। ଚାଲ। ଆସିବା କଥା ଭୁବନେଶ୍ୱର, ଆମେ ଯିବା।
ଚାଲ, ଜଲ୍ଦି ଜଲ୍ଦି ରେଡି ହୁଅ। ଆଙ୍କର ସରିପାରିବନି କେବେ ବି ବାହାରିବା। ଛୁଆ ପିଲାଙ୍କ ଜଞ୍ଜାଳ ଆକ୍ଚୁଆଲି କରିକି ବାହାରିଲା ବେଳକୁ ବହୁତ କଷ୍ଟ, ଟାଇମ୍ ହିଁ ଲାଗେ ନା ରେ?
କଣ କରିବା?
ବାହାରିବାକୁ ପଡୁଛି ଡେରିରେ। ଆଉ ଆମେ ଏବେ ଗାଁକୁ ଚାଲିଲୁ, ସେଇପଟୁ ସେପଟୁ ଟିକେ ବୁଲାବୁଲି କରିକି ପଳେଇବୁ। ଆଉ ଗରମ ତ ହେଉଛି ପ୍ରବଳ। ଗରମରେ କାମ ସାରିକି ବାହାରିକି ଗଲାବେଳକୁ ବର୍ତ୍ତମାନ
ଯିବା। ପ୍ରଧାନ ବାବୁ ରେଡି ହେଇକି ଠିଆ ହେଇଛନ୍ତି, ଗାଡ଼ି ଲାଗିଗଲା। ଇରା, ହେଇ ଇରା ମାମା, ହେଇରି ଟାଇ ଟାଇ, କୁଆଡ଼େ ଯିବ କି ଦେଖି?
ଏଇଟା ପତଳା ହବ ବୋଧେ। କାଳୁକୁ।
ଚାଲ। ଆରେ, ମୋ ରୁମାଲଟା ପକେଇକି ଚାଲି ଯାଇଥିଲି। ଓହୋ, ସରି। ପ୍ରଧାନ ବାବୁ, ବୁଲେଇବ ତ?
କୁଆଡ଼େ ବୁଲେଇବ?
ଏଇ ଏକ୍ସପ୍ଲାନେଟ୍ ଚାଲ ମାଗ।
ତାରିଣୀ, ତାରିଣୀ ଯିବା।
ନାଇଁ, ଏକ୍ସପ୍ଲାନେଟ୍ ଯିବା।
ତାରିଣୀ ଯିବା।
ତାରିଣୀ ଯିବେନି, ପ୍ୟାଣ୍ଟ ସାର୍ଟ ତ ଚେଞ୍ଜ କରିବେନି।
ମୁଁ କହିଲି ତାରିଣୀ ମନ୍ଦିର ନେଇକି ଯିବ ବୋଲି।
ଯିବୁ କଣ ଭିତରେ?
ଆମେ ସମସ୍ତେ ଏବେ ବାହାରି ପଡ଼ିଲୁ ଯିବା ପାଇଁ। ଟିକେ ଦେବୀ ଦେଖିବା, ଦେବୀ ଦୁର୍ଗା ଦେଖିବା, ଦେଖିକି ଯିବା ଘରକୁ। ତାପରେ ଆଉ 2 ଦିନ ରହିଲା, ଗାଁରେ ଏନ୍ଜୟ କରାହବ।
ଦୋକାନ ସକାଳୁ ଖୋଲା ହେଇଛନ୍ତି।
ବୋଉ କ'ଣ କଲ୍ କଲାଣି? ବୋଉ କଲ୍ କଲାଣି, ଦେଇ କଥା ହେଇଯା। ଇରା ମାମା, ହାଇ କରିଦିଅ, ହାଇ।
ମାନ ସମ୍ମାନ ଇଜ୍ଜତ ବଞ୍ଚିବା ଚକ୍କରରେ ସେଇ ବାହା ହେଇଗଲା। କେମିତି ଲାଗିଥିବ କହିଲ? ଏ କଣ ହାତ ଧରା ଧରି ହେଇକି।
ଇଆଡ଼େ ପଳେଇଲୁ। ହେଇ ରାନୁ।
ଆରେ, ଭିଡିଓ ହଉଛି।
ଆମେ ତ ଆସିକି ପହଞ୍ଚିଗଲୁଣି ଘରେ ଏବେ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ, ଘରେ ହିଁ ପହଞ୍ଚିଗଲୁଣି। ଘରେ ଆସିକି ପହଞ୍ଚିଗଲାରୁ ଆର ପୁରା ଚାଲିଲା। ଆସିକି ପହଞ୍ଚିଲୁ। ଇରା ମିରା ଯାଇଛନ୍ତି ମନ୍ଦିର ଠାକୁର ଦର୍ଶନ କରିବା ପାଇଁ। ଆମେ ଏଠି ବସିକି ତରକାରୀ କରିଦେବୁ, ସିଏ କରିଦେଲେ। ବୋଉ ଅଲରେଡ଼ି କରିଦେଇଛି ରୁଟି, ଭାତ, ଡାଲମା। ଆମେ ଟିକେ ଛତୁ ତରକାରୀ କରୁଛୁ।
ଦେଇପାରିବ କି?
ଭିଡ଼ିଓ ହବ ବୋଲି ସବୁ ରେଡି ହେଇକି ଦୁର୍ଗା, କାଳୀ, ମହିଷା ମର୍ଦିନୀ।
ଚୁଟିଟା ମୁଁ ଟିକେ ସାଇଜ କରିଦେଲୁ।
ଠିକ ଅଛି, ବେଗି ଆସେ। କାରରେ ଯିବା। କୁଆଡ଼େ ଯାଉଛୁ ଆଉ? ଏଇଠି ବାହାରେ ପଡ଼ିଛି ଭାଇ। ଏଇଟା ରାନୁର ପିନ୍ଧେନି, ଏଇଟା ନେ। ଯିବା, କାଶତଣ୍ଡି ଖୋଜିବା କୋଉଠି ଅଛି, ଟିକେ ରିଲ୍ ସର୍ଟ ଭିଡ଼ିଓ କରିବା, ଆସିବା। ଏଇଟା ଗେଟ୍ ଦେଇଦିଅ, ସେପଟେ ବାହାରିକି ଆସ ଭାରି। ପ୍ରଧାନ ବାବୁ ଗାଡ଼ି ବାହାର କରୁଛନ୍ତି। ବାବା, ଭିଡ଼ିଓ ଟିକେ କରିବା, ଆସିବା। କୁଆଡ଼େ ଯାଉଛ? ଯାଉଛୁ। କୁଆଡ଼େ ଯାଉଛ? ଯାଉଛୁ। କୁଆଡ଼େ ଯାଉଛ? କୋଉଠିକି ଯାଉଛୁ? ଏଇଠିକି। ଯାଉଛୁ, କୋଉଠିକି ଯାଉଛୁ? ଓହୋ, ରହିହବନି ଗରମରେ। ଦେଖି ସୁଟିଂକୁ ଆମେ ବାହାରି ପଇଲୁ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଯାଉଛୁ ଆଲେ, କୁଆଡ଼େ ଯାଉଛୁ କହିପାରୁନି, ଖାଲି କହୁଛି ଯାଉଛୁ। ମୁଁ ଯାଇପାରିଲିନି ମଙ୍ଗଳସୂତ୍ରଟା ଟିକେ ଗୁନ୍ଥିବା ପାଇଁ, ଏରାଙ୍କ କାମରେ କି ନା ବେକାରିଆ କାମ ଗୁଡ଼ାକ। ମୁଁ କଲି ବେକାରିଆ କାମ ଗୁଡ଼ାକ।
ସେ ଉପରେ ନା ତଳେ?
ତଳେ କାଶତଣ୍ଡି ନା।
ଏଇପଟେ।
ଚାଲୁନ, ଚଗଲି ଭାଉଜ ଘର ପଟେ ଯୋଉ ବ୍ରିଜଟା ଅଛି, ସେଇଠୁ ଗଳିକି ଯିବା।
ହଁ।
ବୁଲିକି ଯୋଉ ଗଲା ବେଳକୁ ବାଟ।
ଆରେ, ଏସିଟା ଲଗେଇ ଲାଭ କଣ?
ବାପରେ, କି ଗରମ!
ଏଠି ବା ଏମିତି।
ବେଗେ ବେଗେ।
ଏ ତାକୁ ଧର ମୁଁ।
ସେ ଅଛି ଅଛି, କୁଆଡେ ଯିବୁନି।
ଏସି ଲଗେଇ।
ନାଇଁ, ରହ, ବେକଟା କରନି।
ତାକୁ ବାହାର କର।
ହଁ, ସେ ଖେଳୁଛି ତ ଟିକେ। ଏପଟେ କିଏ ଅଛି କି? କି ଖରା, ବଢିଆ ବଢିଆ ଖରା ହଉଛି ଏଇ ଟାଇମରେ। ବେଗେ ଚାଲ। ଭିଡ଼ିଓ ପାଇଁ ସବୁ ରେଡି ହେଇକି ପଳେଇ ଆସିଲୁ। ଭିଡ଼ିଓ ଏବେ ବନା ହବ। ଦେଖିପାରୁଥିବେ ଚାରିପଟେ କେମିତି କାଶତଣ୍ଡିରେ ପୁରା ପରିପୂର୍ଣ୍ଣ ହେଇଛି। ଆଉ ଭିଡ଼ିଓ ଏବେ ସୁଟ୍ ହବ। ଟିକେ ଭଲ କାଶତଣ୍ଡି, କାଶତଣ୍ଡି ଟିକେ ନଷ୍ଟ ହେଇଗଲାଣି। ଖରା ଟିକେ ଜୋରିଆ ହଉଛି, କାଶତଣ୍ଡି ଟିକେ ନଷ୍ଟ ହେଇଗଲାଣି। ସୁଟିଂ ଫୁଟିଂ ସାରିକି ଏବେ ଚାଲିଲୁ ଘରକୁ। ଟାଇମ୍ ଦେଖନ୍ତୁ, ଅନ୍ଧାର ପୁରା ହେଇଗଲା। ଆସିଥିଲୁ ପୁରା ଖରା ଥିଲା। 2 ଘଣ୍ଟା ଭିତରେ ଗୋଟେ ଦୁଇଟା ରିଲ୍ସ ହେଇପାରିଲାନି। ସତରେ ବହୁତ ପରିଶ୍ରମ। କେତେ ସୁନ୍ଦର ସୁନ୍ଦର ଜାଗା, ପାହାଡ଼ ବି ଆମ ଘର ପଛପଟେ, ଏଇଟା ବି ଦେଖିପାରୁଥିବେ ଘର ସାମ୍ନାରେ ଆମର। ବର୍ତ୍ତମାନ ଆମେ ଯାଉଛୁ, ପଛପଟେ ଆମର ପାହାଡ଼। ସ୍ପେଶିଆଲି କାଶତଣ୍ଡି ପାଇଁ ହିଁ ଆମେ ଆସିଲୁ। ଯାହା କିଛି କିଛି ହେଇଛି, ଫଟୋ ଦିଟା ଦି ଚାରିଟା ସୁଟ୍ ହେଇଛି, ଭିଡ଼ିଓ ହେଇଛି। ଆମେ ଏବେ ଭାବୁଛୁ କି ଭିଡ଼ିଓ କରିବାଟା କେତେ କଷ୍ଟ। ଆଉ ଯେଉଁମାନେ ସତରେ ମୋ ଭାଇ ଭଉଣୀମାନେ ୟୁଟ୍ୟୁବରେ କରୁଛନ୍ତି ଭିଡ଼ିଓ ହେଲା, କେତେ ସେମାନେ ପରିଶ୍ରମ କରୁଛନ୍ତି ଜଣା ବି ପଡୁଛି। ଆଉ ନିହାତି ସାଙ୍ଗମାନେ ଟିକେ ସପୋର୍ଟ କରନ୍ତୁ, ସମସ୍ତଙ୍କୁ ସପୋର୍ଟ କରନ୍ତୁ, କାହିଁକିନା ଏଇଥିପାଇଁ ବହୁତ ପରିଶ୍ରମ କରିବାକୁ ପଡୁଛି ନା। ଆମେ ଆସିଲୁଣି 2 ଘଣ୍ଟା, 2 ଘଣ୍ଟାରେ ଗୋଟେ ଭିଡ଼ିଓ ଆଉ ଚାରି ପାଞ୍ଚଟା ଫଟୋ ହିଁ ସୁଟ୍ ହେଇଛି, ଆଉ କିଛି ହେଇପାରିଲାନି। ଟାଇମ୍ ମାନେ ଅନ୍ଧାର ହେଇଗଲା। ତାହେଲେ ଦେଖିବା, କାଲିକି ଟ୍ରାଏ କରିବା ପୁଣି ଆଉ ଗୋଟେ କିଛି। ପୁଣି ୟାକୁ ଏଡିଟିଂ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିପାରୁଛି କି ନାହିଁ। ମୋତେ ଇରା ମାମା ବହୁତ ଦୁଷ୍ଟ ହେଉଛି। ସେୟାର କୋଉଦିନ କରୁଛି କେଜାଣି। ଚାଲ ହରି।
ହଁ।
ଆଉ ହଉ ଭାଉଜ ଗୋଟେ କହୁଛନ୍ତି ହଉ ହଉ। ନାଇଁ, ଅନ୍ଧାର ହେଇଗଲାଣି ବାବା, ଅନ୍ଧାର ହେଇଗଲାଣି। ଫାଇନାଲି ଦିନ 3ଟାରୁ ରାତି ଆସିକି ହେଇଗଲା, ଟାଇମ୍ ଆସିକି ହେଇଗଲା 9ଟା ବଜିବାକୁ 15 ମିନିଟ୍। ସର୍ଟ ଭିଡ଼ିଓ ଏବେ ସରିଲା। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ କି
ଆପଣମାନେ ନିଶ୍ଚିନ୍ତ ସର୍ଟ ଭିଡ଼ିଓ ଦେଖିବେ। ବର୍ତ୍ତମାନ ବହୁତ ଗାଳି ଖାଇସାରିବା ପରେ ଭିଡ଼ିଓ
ପୁଣି ଯିବା, ଆଉ ଗୋଟେ ପ୍ରୋଗ୍ରାମ ଅଛି, ଦେଖିବା। ସର୍ଟ ଭିଡ଼ିଓ, ଖାଇବା ପିଇବା କାମ ସାରିକି ପୁଣି ଯିବା ସେଠି। ଇରା ମାମା ଟିକେ ଶୁଆଇ ଦିଏ ମୁଁ ଆଗ ଫାଷ୍ଟ, ସେ ଶୋଇ ପଡୁ। ଚାଲ।